ଲେବଲ ବ୍ୟବହାର ଉପରେ ଲାଗିଲା କଟକଣା। ଏବେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅନୁମୋଦନ ବିନା ବ୍ୟବହାର କରିପାରିବେ ନାହିଁ ଓଆରଏସ୍ ର ଲେବଲ। ଅର୍ଥାତ୍ ଯଦି ଆପଣ ଓଆରଏସ୍ ଲେଖୁଛନ୍ତି ଆଉ ଏ ପ୍ରକୃତରେ ଓଆରଏସ୍ ନୁହଁ ବା ଆପଣଙ୍କୁ WHO ର ଅନୁମୋଦନ ମିଳିନାହିଁ, ତେବେ ୟାକୁ ବେଆଇନ ବୋଲି ଧରି ନିଆଯିବ। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏଫଏସଏସଏଆଇ ର ନିର୍ଦ୍ଦେଶ ଜାରି କରାଯାଇଛି। 2022 ଜୁଲାଇ 14 ଓ 2024 ଫେବୃଆରୀ 2 ପୂର୍ବ ଆଦେଶକୁ ବାତିଲ କରାଯାଇଛି। ବ୍ରାଣ୍ଡ ନାମରେ ଓଆରଏସ୍କୁ ପ୍ରିଫିକ୍ସ କିମ୍ବା ସଫିକ୍ସ ଭାବେ ଯୋଡ଼ିବା ଅନୁମତିକୁ ବାତିଲ କରାଯାଇଛି। ଅର୍ଥାତ୍ ଯେକୌଣସି ବ୍ରାଣ୍ଡର ଆପଣ ଯଦି କିଛି ପାନୀୟ ଦ୍ରବ୍ୟ ବିକ୍ରି କରୁଛନ୍ତି, ତା ପୂର୍ବରୁ ବା ପରେ ପ୍ରିଫିକ୍ସ କିମ୍ବା ସଫିକ୍ସ ହିସାବରେ ଓଆରଏସ୍ ଶବ୍ଦକୁ ଆଉ ବ୍ୟବହାର କରିପାରିବେ ନାହିଁ, କାରଣ ଏଥିପାଇଁ ଏବେ ଆବଶ୍ୟକୀୟ ଏବଂ ଅନିବାର୍ଯ୍ୟ ହୋଇପଡ଼ିଛି WHO ର ଅନୁମୋଦନ। ଓଆରଏସ୍ ଭୁଲ ବ୍ୟବହାର ହୋଇପାରେ ହାନିକାରକ, ସେଥିପାଇଁ ଏଭଳି କଡ଼ାକଡ଼ି ନିୟମ ଗ୍ରହଣ କରିଛି ଭାରତ ସରକାର। ଖାଦ୍ୟ ସୁରକ୍ଷା ଓ ମାନକ 2006 ଓ ନିୟମାବଳୀକୁ କଡ଼ାକଡ଼ି ଭାବେ ଅନୁସରଣ କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏଥର ଓଆରଏସ୍ ଯେତେବେଳେ ଆପଣ ପିଉଛନ୍ତି, ଟିକିଏ ଭଲ କରି ଯାଞ୍ଚ କରି ନିଅନ୍ତୁ ଇଏ ପ୍ରକୃତରେ ଓଆରଏସ୍ କି ନୁହଁ, ଏବଂ ଯେମିତି ସେମିତି ଓଆରଏସ୍ ମଧ୍ୟ ଆଉ ବିକ୍ରି କରାଯାଇ ପାରିବ ନାହିଁ, କାରଣ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସ ଆଉ ଓଆରଏସ୍ ନୁହଁ, ଏକଥା ସ୍ପଷ୍ଟ କରାଯାଇଛି। ଏବଂ WHO ର ଅନୁମୋଦନ ବିନା ଓଆରଏସ୍ ଲେବୁଲ ବ୍ୟବହାର କରାଯାଇ ପାରିବ ନାହିଁ, ଏନେଇ କଡ଼ାକଡ଼ି ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଚିଠି ଲେଖିଛି ଏଫଏସଏସଏଆଇ। 2022 ଜୁଲାଇ 14 ଓ 2024 ଫେବୃଆରୀ 2 ପୂର୍ବରୁ ଯେଉଁ ସବୁ ଆଦେଶ ଲାଗୁ କରାଯାଇଥିଲା, ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ତାକୁ ମଧ୍ୟ ଇତିମଧ୍ୟରେ ବାତିଲ କରାଯାଇଥିବା ସ୍ପଷ୍ଟ ହୋଇଛି।